ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଁଲେ କେତେ
ଆଉ ନୁହେଁ, ଆଉ ବଞ୍ଚିବିନି ଲୋ।
ମରିଲେ କେତେ। ଗୋଟେ ମାଟି ଦୀପ, ଖଣ୍ଡିଏ ସଳିତା,
5 ଦିନ ହେଇଗଲା।
ଜଳିଲେ କେତେ ନା ଲିଭିଲେ କେତେ।
ଇଏ ଜର ମତେ ମାରିଦବ ଲୋ। 5 ଦିନ ହେଇଗଲା ଏ ଘରେ ପଡ଼ିଛି, ସାହି ପଡ଼ିଶା ଟିକେ କେହି ଆସୁନାହାନ୍ତି। ହୁଣ୍ଡିଲୋ, ମୋ ଦେହ ଖରାପ ହେଇଛି, ତୁ ଏଇ ଖବର ପାଇକି ଆଇଛୁ ନା?
ହଁ ଭାଇ।
ତୁ ଯୋଉ ଆଇଲୁ, ମନୋଜ କଣ ତତେ ଆସିବା ପାଇଁ କହିଲା ନା ଲୋ? ହଁ?
ନାଇଁ ଭାଇ, ସେ ରାଜି ହେଲେନି।
ରାଜି ହେଲାନି? ସେ ଯଦି ରାଜି ହଉନଥିଲା, ତୁ ଆସୁଥିଲୁ କାହିଁକି?
ଭାଇ, ସେ ତମ ସହିତ କୌଣସି ସମ୍ପର୍କ ରଖିବେନି, ତମ ମୁହଁ ଦେଖିବେନି, ସେଥିପାଇଁ ମୁଁ କଣ ତମକୁ ଦେଖା କରିପାରିବିନି? ତମେ କହିଲ ଭାଇ, ତମକୁ ଛାଡ଼ି ମୁଁ କଣ ରହିପାରିବି?
ହୁଣ୍ଡିଲୋ, ମୁଁ ସେ କଥା ଚିନ୍ତା କରୁନି। ମୁଁ ଗୋଟାଏ କଥା ଭାବୁଛି, ତୁ ସେ ଘରୁ ଆସିଲା ବେଳେ ତୋର ତାର ତ ଝଗଡ଼ା ହେଇଥିବ ଲୋ। ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ।
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, ଲୁହ ଠାରୁ ବେଶୀ ଲୁହର ଓଜନ, ସେ ଲୁହ ଗଣ୍ଠିଲି ବାନ୍ଧନା। ଆଖି ତୁ କାନ୍ଦନା, ଆଖି ତୁ କାନ୍ଦନା। ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଁଲେ କେତେ
ଆଉ ନୁହେଁ, ଆଉ ବଞ୍ଚିବିନି ଲୋ।
ମରିଲେ କେତେ। ଗୋଟେ ମାଟି ଦୀପ, ଖଣ୍ଡିଏ ସଳିତା,
5 ଦିନ ହେଇଗଲା।
ଜଳିଲେ କେତେ ନା ଲିଭିଲେ କେତେ।
ଇଏ ଜର ମତେ ମାରିଦବ ଲୋ। 5 ଦିନ ହେଇଗଲା ଏ ଘରେ ପଡ଼ିଛି, ସାହି ପଡ଼ିଶା ଟିକେ କେହି ଆସୁନାହାନ୍ତି। ହୁଣ୍ଡିଲୋ, ମୋ ଦେହ ଖରାପ ହେଇଛି, ତୁ ଏଇ ଖବର ପାଇକି ଆଇଛୁ ନା?
ହଁ ଭାଇ।
ତୁ ଯୋଉ ଆଇଲୁ, ମନୋଜ କଣ ତତେ ଆସିବା ପାଇଁ କହିଲା ନା ଲୋ? ହଁ?
ନାଇଁ ଭାଇ, ସେ ରାଜି ହେଲେନି।
ରାଜି ହେଲାନି? ସେ ଯଦି ରାଜି ହଉନଥିଲା, ତୁ ଆସୁଥିଲୁ କାହିଁକି?
ଭାଇ, ସେ ତମ ସହିତ କୌଣସି ସମ୍ପର୍କ ରଖିବେନି, ତମ ମୁହଁ ଦେଖିବେନି, ସେଥିପାଇଁ ମୁଁ କଣ ତମକୁ ଦେଖା କରିପାରିବିନି? ତମେ କହିଲ ଭାଇ, ତମକୁ ଛାଡ଼ି ମୁଁ କଣ ରହିପାରିବି?
ହୁଣ୍ଡିଲୋ, ମୁଁ ସେ କଥା ଚିନ୍ତା କରୁନି। ମୁଁ ଗୋଟାଏ କଥା ଭାବୁଛି, ତୁ ସେ ଘରୁ ଆସିଲା ବେଳେ ତୋର ତାର ତ ଝଗଡ଼ା ହେଇଥିବ ଲୋ।